ପେଟରେ ଜମିଥିବା ଚର୍ବିକୁ ଶୀଘ୍ର କମାଇବା ପାଇଁ ସବୁଠୁ ଭଲ ଏବଂ ପ୍ରାକୃତିକ ଉପାୟ ହେଉଛି ହେଲ୍ଦି ଡ୍ରିଙ୍କ୍ସ। ଏହା ଆପଣଙ୍କ ଶରୀରକୁ ଜରୁରୀ ପୋଷକ ତତ୍ତ୍ୱ ଦେଇଥାଏ। ଅନହେଲ୍ଦି ଡାଏଟ୍, ଫିଜିକାଲ ଆକ୍ଟିଭିଟିଜ୍ର ଅଭାବ, ଅନହେଲ୍ଦି ସ୍ଲିପ୍ ପ୍ୟାଟର୍ନ ଏବଂ ଅନେକ କାରଣ ଯୋଗୁଁ ଆପଣଙ୍କ ପେଟରେ ଚର୍ବି ଜମା ହୋଇଥାଏ। କିନ୍ତୁ ଖରାପ ଖାଇବା ଅଭ୍ୟାସ ପେଟରେ ଚର୍ବିକୁ ବଢ଼ାଇଥାଏ। ଏ କାରଣରୁ ହେଲ୍ଦି ପନିପରିବାରୁ ପ୍ରସ୍ତୁତ ହୋଇଥିବା ଜୁସ୍ ଆପଣଙ୍କ ଶରୀରର ଚର୍ବିକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପରିବାରେ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଏବଂ ଫାଇବର ସହିତ ଅନେକ ପୋଷକ ତତ୍ତ୍ୱ ଥାଏ, ଯାହା ଓଜନ ହ୍ରାସକୁ ଶୀଘ୍ର କରିଥାଏ। ଯଦି ଆପଣ ମଧ୍ୟ ପେଟର ଚର୍ବିକୁ କମାଇବାକୁ ଚାହୁଁଛନ୍ତି, ତେବେ ଘରୋଇ ଉପଚାର ଆପଣାନ୍ତୁ। ତେବେ କିଛି ପରିବା ଜୁସ୍ ପିଇବା ଦ୍ୱାରା ଆପଣ ନିଜ ପେଟ ଚର୍ବିକୁ କମାଇ ପାରିବେ। ଏହି ପରିବା ଜୁସ୍ କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ତା ନୁହେଁ, ବରଂ ଏହା ଶରୀରରେ ଜମା ହୋଇଥିବା ଫ୍ୟାଟକୁ କମାଇଥାଏ। ବିଟ୍ରୁଟ୍ ଜୁସ୍। ବିଟ୍ରୁଟ୍ରେ vitamin, minerals, folate, nitrate, dietary fibre ଏବଂ ଭିଟାମିନ୍ ସହିତ ଜରୁରୀ ପୋଷକ ତତ୍ତ୍ୱ ଭରପୁର ଥାଏ, ଯାହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏ ପରିବାରେ ବହୁତ କମ୍ କ୍ୟାଲୋରି ଥାଏ ଏବଂ ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗାଜର ଜୁସ୍। ଗାଜରରେ ପୋଷକ ତତ୍ତ୍ୱ ଅଧିକ ଥାଏ। ଏହା ଏପରି ଏକ ପରିବା ଯେଉଁଥିରେ ଫାଇବର, ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ଥାଏ। ଗାଜର ଜୁସ୍ ହଜମ ପ୍ରକ୍ରିୟାକୁ ଉନ୍ନତ କରେ ଏବଂ ଓଜନ କମ୍ ହେବାରେ ସାହାଯ୍ୟ କରିଥାଏ। କାକୁଡ଼ି ଜୁସ୍। କାକୁଡ଼ି ଜୁସ୍ରେ ଥିବା ପୋଷକ ତତ୍ତ୍ୱ ପୋରସ୍, ଏକ୍ସଟ୍ରା ଅଏଲ୍ ଏବଂ ଡ୍ରାଇନେସ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହା ଏକ ପୁଷ୍ଟିକର ଖାଦ୍ୟ, ଯାହା ଶରୀରରେ ଜଳ ଅଭାବକୁ ମଧ୍ୟ ଦୂର କରେ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣି ତ୍ୱଚାକୁ ଲାଭ ଦିଏ। ଏହାଦ୍ୱାରା ଓଜନ ହ୍ରାସ ଶୀଘ୍ର ହୋଇଥାଏ। କୋବି ଜୁସ୍। କୋବି ଜୁସ୍ ପ୍ରାକୃତିକ ଉପାୟରେ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। କୋବିରେ ଥିବା ଫାଇବର ମେଟାବଲିଜିମ୍ ପ୍ରୋସେସକୁ ବଢ଼ାଇଥାଏ, ଯାହାଦ୍ୱାରା ଶରୀରର ଏକ୍ସଟ୍ରା ଚର୍ବି କମ୍ ହେବାରେ ସାହାଯ୍ୟ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଭୋକ କଣ୍ଟ୍ରୋଲରେ ରହିଥାଏ। ବ୍ରୋକୋଲି ଜୁସ୍। ବ୍ରୋକୋଲିରେ calcium, iron, zinc, fibre, protein, selenium, vitamin ଏଭଳି ପୋଷକ ତତ୍ତ୍ୱ ମିଳିଥାଏ। ବ୍ରୋକୋଲିରେ ଥିବା ଫାଇବର ଭୋକ ହେବାକୁ ଦିଏନି, ଯାହାଦ୍ୱାରା ଆପଣ ଅଧିକ ଖାଦ୍ୟ କିମ୍ବା ଜଙ୍କ ଫୁଡ୍ ଖାଇବେନି ଏବଂ ଆପଣଙ୍କ ଓଜନ ନିୟନ୍ତ୍ରଣରେ ରହିବ। Bureau report, Odisha press live.